ବ୍ୟୁଟିଫୁଲ୍। ଝାନ୍ସୀ ରାନୀ ପାଇଁ ପରଫେକ୍ଟ ଗିଫ୍ଟ। ଝାନ୍ସୀ କି ରାନୀ।
Good news for you. ତମର ଆଚିଭମେଣ୍ଟ ଦେଖି କମ୍ପାନୀ ତମର ଇଣ୍ଟର୍ନସିପ୍ ପିରିୟଡ଼ ଏକ୍ସଟେନସନ୍ କରିଛି। କଂଗ୍ରାଚୁଲେସନ୍।
Thank you sir.
ହଁ, ଆଉ ଗୋଟେ ବଡ଼ ରେସ୍ପନ୍ସିବିଲିଟି ତା ସାଙ୍ଗରେ ତୁମକୁ ଦିଆହେଇଛି। କମିଂ ଇଲେକ୍ସନରେ ତୁମ ମିନିଷ୍ଟର ଦୁର୍ଯ୍ୟୋଧନ ସାମନ୍ତରାୟଙ୍କ କଭରେଜ କରିବ।
ମୁଁ?
ୟେସ୍, ସ୍ପେଶାଲି ସେ ରିକ୍ୱେଷ୍ଟ କରିଛନ୍ତି ତାଙ୍କ ଷ୍ଟୋରି କେବଳ ତୁମେ ହିଁ କଭର କରିବ। ଆଉ ସେଇ କଣ୍ଡିସନରେ ସେ ତାଙ୍କ ଷ୍ଟୋରି ଏକ୍ସକ୍ଲୁସିଭଲି ଆମ ଚ୍ୟାନେଲକୁ ଦେବା ପାଇଁ ରାଜି ହେଇଛନ୍ତି। Are you ready?
Yes sir, it's my pleasure.
Okay, then go ahead, all the best.
Thank you. Minister specially ମୋ ପାଇଁ ଏକ୍ସକ୍ଲୁସିଭ୍ ଷ୍ଟୋରି ଦେବାକୁ ଚାହୁଁଛନ୍ତି। Wow, really it's an honour for me.
Srushti, ତୁମ ପାଇଁ ଗିଫ୍ଟ ପାର୍ସଲ ଆସିଛି।
ଗିଫ୍ଟ?
ଗୋଟେ ତୁମ ଫ୍ରେଣ୍ଡ ପଠେଇଛନ୍ତି, ଆଉ ଗୋଟେ ମିନିଷ୍ଟରଙ୍କ ଅଫିସରୁ ଆସିଛି। Sir. Yes sir. Excuse me.
With love, Samir. Love? ପୁରା ପାଗଳ। ଝାନ୍ସୀ କି ରାନୀ।
ଝାନ୍ସୀ ରାନୀଟା ତ ପୁରା ସହରର ଠିକା ନେଇଛି।
ମୁଁ ତାକୁ ଜମା ବି ଛାଡ଼ିବିନି।
ସୃଷ୍ଟି ଆଜି ସନ୍ଧ୍ୟା ଭିତରେ ଫେରିବ ତ? ନହେଲେ ମୋର ସବୁ ପରିଶ୍ରମ ବେକାର ହେଇଯିବ। ଝିଅଟା ଏଇ କିଛି ଦିନ ହେବ ବହୁତ କାମ ଚିନ୍ତାରେ ରହିଛି। ଏତେ କାମ ଯେ ଠିକ୍ସେ ଗଣ୍ଡାଏ ଖାଇ ବି ପାରୁନି। ଆଜି ତ କିଛି ବି ମୁହଁରେ ନ ଦେଇ ଚାଲିଗଲା। କେଜାଣି ଅଫିସରେ କିଛି ଖାଇଛି କି ନାହିଁ।
ମମସା।
ଏଇଲେ ତୋ କଥା ହିଁ ଭାବୁଥିଲି। ଦିନ ସାରା କାମ କରି କରି ମୁହଁଟା ଶୁଖିଗଲାଣି। ଗଲୁ, ଜଲ୍ଦି ହାତ ଧୋଇ ଦେଇକି ଆସ, ମୁଁ ତୋ ପାଇଁ ଖାଇବା ବାଢ଼ୁଛି। ଖାଇଲା ପରେ ଡ୍ରେସ୍ ଚେଞ୍ଜ କରିଦେବୁ।
କାଇଁ, ଆଜି ମୋ ପାଇଁ କିଛି ସ୍ପେଶାଲ କରିଛ କି?
ତୁ ଆଗ ହାତ ଧୋଇକି ତ ଆସ।
ଓକେ।
ସରପ୍ରାଇଜ!
Wow, pasta! ମମସା, ତମେ ପାସ୍ତା ବନେଇଛ? ହଁ, ଶୁଣ, ମୁଁ ଖାଇସାରେ ତାପରେ ତମ ସାଙ୍ଗେ କଥା ହଉଛି, ମୋତେ ଡିଷ୍ଟର୍ବ କରନି।
ଆରାମସେ, ତଣ୍ଟିରେ ଲାଗିଯିବ। ଆରେ ଧୀରେ ଖା। ଏତେ ବଡ଼ଟା ହେଲୁଣି, ପିଲାଦିନେ ଯେମିତି ଥିଲୁ ଏବେ ବି ଠିକ୍ ସେମିତି ଅଛୁ।
ୟମି, ବହୁତ ବଢ଼ିଆ ହେଇଥିଲା, thank you.
ଆଉ ଟିକେ ଦେବି?
ନାଇଁ, ମୋ ପେଟ ପୁରା ଫୁଲ ହେଇଯାଇଛି।
ବଡ଼ ମା, ମୋ ପାଇଁ ଆଉ ପାସ୍ତା ନାହିଁ?
ତୋ ପାଇଁ କେମିତି ରଖିନଥିବି? ବସ୍, ମୁଁ ଏବେ ଆଣୁଛି।
ବଡ଼ ମା, ଜଲ୍ଦି, ମୁଁ ଆଉ ୱେଟ୍ କରିପାରିବିନି।
ଆଣୁଛି, ଆଣୁଛି, ଏଇ ନେ।
ଛି, କି ପାସ୍ତା ହେଇଛି, ବାସ୍ନା ଟିକେ ନାହିଁ, ପୁଣି ଅଲଣା। ଦିଦି, ଦିଦି, ତମ ପାଖେ ବ୍ୟାଣ୍ଡେଡ୍ ଅଛି କି?
କାଇଁ, ବ୍ୟାଣ୍ଡେଡ୍ ତୋର କ'ଣ ହବ?
ଏଇ ଦେଖ।
ଖଣ୍ଡିଆ କେମିତି ହେଲା? କେତେବେଳେ ହେଲା ଖଣ୍ଡିଆ?
କାଲିଠୁ।
ଆ ସେଠିକି। ଏତେ ବଡ଼ ଖଣ୍ଡିଆ ହେଇଗଲା ଆଉ ମୁଁ ଜାଣିପାରିଲିନି।
କାଲି ରାତିରେ ତ ତମେ ଡେରିରେ ଆସିଲ, ଆଉ ମୁଁ ଶୋଇଲା ବେଳେ ମୋ ମୁଣ୍ଡରୁ ବ୍ୟାଣ୍ଡେଜ୍ ଖସି ପଡ଼ିଲା। ଆଜି ତ ସକାଳେ ତମେ ମତେ ଦେଖିନ, ଜାଣିବ କେମିତି?
ଦେଖା।
ନିଅ।
ତୁ ସେ ହିରୋ ମାର୍କା କଥାବାର୍ତ୍ତା ଛାଡ଼, ଆଉ କହ ଏଇଟା କେମିତି ହେଲା?
କାଲି ମୁଁ ଆଉ ବଡ଼ ମା ମଲ୍ ଯାଇଥିଲୁ।
ହ୍ୱାଟ୍? ତମେ ମଲ୍ ଯାଇଥିଲ?
ମୁଁ ବଡ଼ ମାଙ୍କୁ ଡାକି ନେଇଥିଲି। Don't worry ବଡ଼ ମା, I am okay. Bulu, ନା, ମୋର କିଛି ହେଇନି।
କହିଲା କ'ଣ ନା କିଛି ହେଇନି।
ସେଇଥିପାଇଁ ତ ମା କାଲି ଘରେ କର୍ଫ୍ୟୁ ଜାରି କରିଥିଲେ, ଆଉ କବାଟ ଖୋଲିବା ପାଇଁ ତମକୁ ମତେ ଉଠେଇବାକୁ ପଡ଼ିଲା।
ଘରେ ଏତେ ସବୁ ଘଟଣା ଘଟିଗଲାଣି ଆଉ ମୁଁ କିଛି ଜାଣିନି।
ତମ ପା ଅଫିସରେ ଥିଲ, ଜାଣିବ କେମିତି? ଜାଣିଛ ଦିଦି, ବଡ଼ ମା ବହୁତ ଭଲ, କିନ୍ତୁ ତାଙ୍କୁ କିଏ ବି ଭଲ ପାଆନ୍ତିନି। ତାଙ୍କର ଦୋଷ ନଥାଇ ବି ସମସ୍ତେ ତାଙ୍କୁ ଦୋଷ ଦେଇ ଦିଅନ୍ତି। ସେଇଥିପାଇଁ ସେ ଆଜିକାଲି ଟେନସନରେ ରହୁଛନ୍ତି, ଆଉ ବୋଧେ ସେଇ ଟେନସନରେ ଆଜି ଗନ୍ଧିଆ ପାସ୍ତା ବନେଇ ଦେଇଛନ୍ତି।
ଆଚ୍ଛା, ପାସ୍ତା କଥା ତୁ କାହାକୁ କହିନୁ ତ?
କହିଦେଇଛି। ଅଲଣା ସାଙ୍ଗକୁ ବାସ୍ନା ଫାସ୍ନା କିଛି ନାହିଁ, ମତେ ଭଲ ଲାଗିଲାନି, ମୁଁ କହିଦେଲି।
ଫାସ୍ତା କିଛି ନାହିଁ, ମୋତେ ଭଲ ଲାଗିଲାନି।
ସରି ସୃଷ୍ଟି, ତୋ ମମସାଟା ଗୋଟେ ପୁରୁଣା କାଳିଆ ଲୋକ। ଇଣ୍ଟରନେଟ୍, ଫେସବୁକ୍ ସେସବୁ କ'ଣ ଜାଣିନି, ଏସ୍କାଲେଟରରେ କେମିତି ଚଢ଼ନ୍ତି ସେ କଥା ବି ଜାଣିନି। ଗୋଟେ ସାମାନ୍ୟ ପାସ୍ତା କରିବା ସେଇଟା ବି କରିପାରିଲିନି ଲୋ। ଏମିତି ମାଟେ ପାଇଁ ତତେ ଲାଜ ଲାଗୁଥିବ ନା? ମୋତେ କ୍ଷମା କରିଦେଲୋ।
ମମସା, ତମ କଥା ସରିଲା, ଏବେ ମୁଁ କହିବି ତ। ସୃଷ୍ଟିର ମମସା ଇଣ୍ଟରନେଟ୍ ଜାଣିନି, ଏସ୍କାଲେଟରରେ ଚଢ଼ି ଜାଣିନି, ପାସ୍ତା ବନେଇ ଜାଣିନି, ତଥାପି ସୃଷ୍ଟି ତା ମମସା ପାଇଁ ଆଜି ବି ଗର୍ବିତ। କାରଣ ସୃଷ୍ଟି ଆଜି ଯାହା ହେଇଛି କେବଳ ତା ମମସା ପାଇଁ। ତା ମମସା ମଡ଼ର୍ଣ୍ଣ ନ ହେଇପାରନ୍ତି, କିନ୍ତୁ ସୃଷ୍ଟିକି ସେ ଯେଉଁ ସଂସ୍କାର ଦେଇଛନ୍ତି ସେଇ ସଂସ୍କାର ପାଇଁ ସୃଷ୍ଟି ଆଜି ସମାଜ ଆଗରେ ଛିଡ଼ା ହେଇପାରିଛି। ସୃଷ୍ଟି ଯଦି ତା ମମସାର ମନକୁ ଆଘାତ ହେଲା, ତାହେଲେ ତା ମମସା ଛୋଟ ଝିଅର ଭୁଲକୁ କେବେ ବି ଧରିବେନି। ଏକଥା ବି ସୃଷ୍ଟି ଜାଣିଛି, କାରଣ ସୃଷ୍ଟିର ମମସା ହେଉଛନ୍ତି ୱାର୍ଲଡର ବେଷ୍ଟ ମଦର, ଗୋଟେ ଦୁଷ୍ଟ ଝିଅର ସବୁଠୁ ଭଲ ମମସା। You are the best. ଛି, ପାସ୍ତା ଖରାପ ହେଇଗଲା ବୋଲି ତମେ ଏମିତି ମନ ଖରାପ କରିବ? ପାସ୍ତା ସିନା ଖରାପ ହେଇଯାଏ, ମା କ'ଣ କେବେ ଖରାପ ହୁଏ?
ସୃଷ୍ଟି,
ଦେଖ ମମସା, କାଲିଠୁ ମୋତେ ସେ ପାସ୍ତା ଫାସ୍ତା ଆଉ ଦବନି। ମୋ ପାଇଁ ଚୁଡ଼ା କଦଳୀ ଚକଟା ହିଁ ଭଲ। ପୁଛ ୱାଏ? ଆରେ ବାବା, ମୁଁ ଏତେ ହାର୍ଡ଼ୱାର୍କ କରୁଛି, ଏନର୍ଜି ଟିକେ ଦରକାର କି ନାହିଁ?
ତୁ ମୋତେ କ'ଣ ମମସା ଡାକୁଛୁ? ତୁ ତ ମୋ ମମସା ହେଇଗଲୁଣି।
ମମସା, ମମସା ବହୁତ କଷ୍ଟ ପାଉଛନ୍ତି। ସେ କାହାକୁ କିଛି ନ କହିଲେ ବି ତାଙ୍କ ମନର କଷ୍ଟ ମୁଁ ବୁଝିପାରୁଛି। ସବୁ ସ୍ତ୍ରୀ ଲୋକ ନିଜ ନିଜ କ୍ଷେତ୍ରରେ ଏମିତି କିଛି ନା କିଛି କଷ୍ଟ ଭୋଗୁଛନ୍ତି, କିନ୍ତୁ ମୋ ମମସାଙ୍କ କଷ୍ଟର କାରଣ ହେଉଛି ଏ ମଡ଼ର୍ଣ୍ଣ ଏଜ୍। ମଡ଼ର୍ଣ୍ଣ ଏଜ୍ ସହିତ ସେ କୋପ କରିପାରୁନାହାନ୍ତି। ପାସ୍ତା ଖରାପ ହେଇଗଲା ବୋଲି ତାଙ୍କ ଆଖିରେ ମୁଁ ହାରି ଯାଇଥିବା ଯନ୍ତ୍ରଣା ଦେଖିଲି। ଉଫ୍, କ'ଣ କରିବି ମୁଁ, କ'ଣ କରିବି ମୁଁ? କେତେ ସେ ଆଉ କଷ୍ଟ ପାଇବେ? ତାଙ୍କର ବି ଖୁସି ହେବାର ଅଧିକାର ଅଛି। ସମସ୍ତଙ୍କ ଭଳି ତାଙ୍କର ବି ଖୁସି ହେବା ଦରକାର। ମମସାଙ୍କ କଷ୍ଟ ଦେଖି ଆଖି ବୁଜିଦେବାଟା ଠିକ୍ ହେବନି। ମୋତେ ହିଁ କିଛି କରିବାକୁ ପଡ଼ିବ। ଯେଉଁ କାମ ମମସା କରିପାରୁନାହାନ୍ତି ବୋଲି ତାଙ୍କ ମନ ଏତେ କଷ୍ଟ ହେଉଛି, ସେଇ ସବୁ କାମ ମୁଁ ତାଙ୍କୁ ଶିଖେଇଦେବି, ଯେମିତି ସେ କାମ କରିବାକୁ ତାଙ୍କୁ ଇଜି ବି ହେବ ଆଉ ଏନ୍ଜୟ ବି କରିବେ।
ତାଙ୍କ ମନରେ ଯେଉଁ ବିତୃଷ୍ଣା ଭାବ ଅଛି, ତାକୁ ମୋତେ ହିଁ ଦୂର କରିବାକୁ ପଡ଼ିବ। ତାଙ୍କ ମନରେ ଆଶା ପୁଣି ଥରେ ଭରିଦେବାକୁ ହେବ। ଆଶା, ବଞ୍ଚିବାର ଆଶା, ଜୀବନକୁ ଭଲ ପାଇବାର ଆଶା। ଦିନକୁ ଦିନ ମମସା ଖୁବ୍ ଏକୁଟିଆ ହେଇଗଲେଣି, ସେଇଥିପାଇଁ ସବୁବେଳେ ସେ ଏମିତି ମନ ଦୁଃଖ କରି ବସୁଛନ୍ତି। ତମକୁ ଦେଖି ମୋତେ ବହୁତ କଷ୍ଟ ହେଉଛି ମମସା, ବହୁତ କଷ୍ଟ ହେଉଛି। ମମସା, ତମେ ଏଇଠି? ଆମେ ତମକୁ କେତେ ଆଡ଼େ ଖୋଜି ଆସିଲିଣି।
କାଇଁ, କ'ଣ କାମ ଥିଲା କି?
ଓଫୋ, ସବୁବେଳେ ଖାଲି କାମ କାମ କାମ, ତା ଛଡ଼ା ତମେ ଆଉ କିଛି ବି ଜାଣିନ? କାହା ସାଙ୍ଗେ ଟିକେ କଥା ହେବା, କୁଆଡ଼େ ବୁଲିଯିବା, କିଛି ନାହିଁ। ଯେତେବେଳେ ଦେଖ ସେଇ କାମ। I agri, ତମର ସେମିତି କେହି ଫ୍ରେଣ୍ଡ ନାହାନ୍ତି, କିନ୍ତୁ ମୁଁ ତ ଅଛି ନା। ଜାଣିଛ ମମସା, ଆମେ ବୁଲିଯିବା ପାଇଁ ମୁଁ ସବୁ ପ୍ଲାନିଂ କରି ରଖିଛି, ତମେ ଖାଲି ଏଗ୍ରି କଲେ ଗଲା। କ'ଣ ମୋ ସାଙ୍ଗେ ଯିବ ନା ନାହିଁ କୁହ ନା।
ତୁ ମୋର ଗୋଟେ ବୋଲି ଫ୍ରେଣ୍ଡ, ତୋ କଥା ନ ମାନିଲେ ଅସୁବିଧା ହେଇଯିବନି? ନିଶ୍ଚୟ ମାନିବି।
That's like my sweet ମମସା। ଆଚ୍ଛା ଜାଣିଛ, ଆଜି ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କ'ଣ?
ଆଜି ମୋ ମମସା ଆଉ ତାଙ୍କ ଗେଲି ଝିଅ ସୃଷ୍ଟି ସାଙ୍ଗ ହେଇକି ପାସ୍ତା ବନେଇବେ। ବଢ଼ିଆ ହବ ନା? ଚલો ଚલો, ଉଠ ଉଠ ଉଠ, ଆଉ ଲେଟ୍ କରନି, ଚલો। ଟମାଟୋ ପକାଅ।
ତୋ ପାପାଙ୍କର ବି ଏଇଭଳିଆ ଖାଇବା ସବୁ ବହୁତ ପସନ୍ଦ, ସେ ଖୁବ୍ ଭଲ ପାଆନ୍ତି।
ବାପାଙ୍କୁ ଯଦି ଏ ଖାଇବା ସବୁ ଏତେ ପସନ୍ଦ, ତାହେଲେ ଆମ ଘରେ ଏସବୁ ରେସିପି ଆଗରୁ କାହିଁକି ବନାଇନି?
ଆଚ୍ଛା ଦେଖିଲୁ, କେତେ ଲୁଣ ପକେଇବି? ଏତିକି ହେଇଯିବ?
ମମସା, ବାପାଙ୍କୁ ଏସବୁ ବହୁତ ଭଲ ଲାଗେ ବୋଲି ତମେ କେମିତି ଜାଣିଲ?
ଆମର ଯେତେବେଳେ ନୂଆ ନୂଆ ବାହାଘର ହେଇଥିଲା, ସେତେବେଳେ ତୋ ପାପା ଆଉ ମୁଁ ପ୍ରାୟ ଅଧିକାଂଶ ସମୟ ଡିନର ଖାଇବା ପାଇଁ ରେଷ୍ଟୁରାଣ୍ଟକୁ ଯାଉଥିଲୁ। ସେଇଠି ସେ ଏଇଭଳି ସବୁ ଡିଶେସ୍ ହିଁ ଅର୍ଡ଼ର କରୁଥିଲେ।
କୁଲ୍। କିନ୍ତୁ ସିଏ ତ କେବେ ଆମ ଦି ଜଣଙ୍କୁ ବାହାରକୁ ଡିନରରେ ନେଇନାହାନ୍ତି। ବୋଧେ ପୁଅଟିଏ ହେଇଥିଲେ ସେ ଖୁସିରେ ଆମକୁ ବାହାରକୁ ନେଇଥାନ୍ତେ।
ସୃଷ୍ଟି, ବୋଧେ ଲାଗିଗଲାଣି, ଦେଖିଲୁ।
ବର୍ଷ ପରେ ପାସ୍ତା ମୋର ଏଇଟା ଫେଭରେଟ୍ ଡିଶ୍। ଏତେ ବର୍ଷ ପରେ ପାସ୍ତା ମୋର ଏଇଟା ଫେଭରେଟ୍ ଡିଶ୍।